ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏତେ ବଡ଼ ବେଇମାନ, ନିମକ ହରାମ ତମେ। ମୁଁ ବର୍ତ୍ତମାନ ମ୍ୟାଡମକୁ ତମ ବିଷୟରେ ଖବର ଦଉଛି।
ଇଏ ତ ମରିଗଲା। ଇଏ ବଞ୍ଚିଥିଲେ ମେଘା ମିଶ୍ରକୁ ସବୁ କିଛି ଜଣେଇ ଦେଇଥାନ୍ତା। ହେଲେ ମେଘା ମିଶ୍ର ଯେତେବେଳେ ୟା କଥା ପଚାରିବ, ମୁଁ ତାକୁ କ'ଣ କହିବି? କ'ଣ କହିବି? ମୁଁ କ'ଣ କହିବି?
ତୁ ଆମକୁ ମିଛ କହୁଛୁ, କାହିଁକି ନା ତୁ ଚାହୁଁଛୁ ପୋଲିସ ମେଘା ମିଶ୍ରକୁ ନ ଧରୁ।
ମୁଁ ମିଛ କାହିଁ କହିବି ମ୍ୟାଡ଼ାମ, ମୁଁ ସତ କଥା କହୁଛି।
ତୋ ମୁହଁ ଦେଖିଲେ ଜଣା ପଡୁଛି ତୁ ମିଛ କହୁଛୁ ବୋଲି, କାହିଁକି ନା ତୁ ଚାହୁଁନୁ ତୋ ଆଗରୁ ଆମେ ସେ ମେଘା ମିଶ୍ରକୁ ଧରି ନଉ ବୋଲି।
ସେମିତି କିଛି ନୁହେଁ ମ୍ୟାଡ଼ାମ।
ବାସନ୍ତୀ, ଅଯଥାଟାରେ ପୋଲିସର ଟାଇମ ୱେଷ୍ଟ କରନି କି ପୋଲିସକୁ ବୋକା ବନେଇବା ପାଇଁ ଚେଷ୍ଟା କରନି।
ମୁଁ ବୋକା ବନେଇବାକୁ ଚେଷ୍ଟା କରୁନି ମ୍ୟାଡ଼ାମ, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କରନ୍ତୁ।
ତୁ ପୁରା ନିଜେ ମତେ କହୁଥିଲୁ କି ମେଘା ମିଶ୍ର ସହିତ ତୋର ବ୍ୟକ୍ତିଗତ କଥା ଅଛି ବୋଲି, ସେଇଥିପାଇଁ ତୁ ପୋଲିସକୁ କିଛି ଇନଫର୍ମେସନ ଦଉନଥିଲୁ। ଭଲରେ ଭଲରେ କହୁଛି, କହିଦେ ସେ ମେଘା ମିଶ୍ର ଏବେ କୋଉଠି ଅଛି। ଦେଖ ବାସନ୍ତୀ, ମୁଁ ତୋ ଠାରୁ ସେତିକି ଷ୍ଟ୍ରଙ୍ଗ ପ୍ରମାଣ ପାଇଲିନି ବୋଲି ମୁଁ ତତେ ଥାନାରୁ ଛାଡ଼ିଦେଲି। ତୋର ବି ମୋ କଥା ମନେ ଥିବ, ଯେପର୍ଯ୍ୟନ୍ତ ସେ ମେଘା ମିଶ୍ର ଦେବତା ଶେଖ ନ ମିଳିଛନ୍ତି ତୁ ଏ ସହର ଛାଡ଼ି କୁଆଡ଼େ ବି ଯିବୁନି।
ଆଜ୍ଞା ମ୍ୟାଡ଼ାମ।
ଦେଖ, ତୁ ଯଦି ମତେ ସତ କଥା ନ କହୁ ତାହେଲେ ମୁଁ ତତେ ସିଧା ନେଇ ଥାନାରେ ପୁରେଇ ଦେବି।
ହଁ ମ୍ୟାଡ଼ାମ, ଆପଣ ସତ ଶୁଣିବାକୁ ଚାହୁଁଛନ୍ତି ତ ତାହେଲେ ଶୁଣନ୍ତୁ। ଆପଣମାନେ ଯେଉଁ ଦେବତା ଖୋଜୁଛନ୍ତି ସେ ସାମନ୍ତରାୟପୁର କେନାଲ ରୋଡ଼ ଥିବା ବସ୍ତିରେ ରହୁଛନ୍ତି, ଆଉ ମୁଁ ଏଠି ରହି ନଜର ରଖିଛି ସେ ମେଘା ମିଶ୍ର ଆଉ ସେ ଶେଖ ଦେବତା ପାଖକୁ ଯାଉଛନ୍ତି କି ନାହିଁ। ମୁଁ ସତ କଥା କହୁଛି ମ୍ୟାଡ଼ାମ, ପୁଣି ଥରେ ଭଗବାନଙ୍କ ରାଣ ଖାଇ କହୁଛି, ଶେଖ ଗାଡ଼ି ଏଇ ରାସ୍ତା ଦେଇ ଯାଇନି।
ପୋଲିସ ଭାଉଜ, ଏ ବାସନ୍ତୀ ଠାକୁରଙ୍କ ନାଁ ନେଇ ସବୁ ମିଛ କଥା କହୁଛି। ଶୁଭ ଭାଇ କ'ଣ ମିଛ କଥା କହୁଥିଲେ? ତାଙ୍କ ଉପରକୁ ପରା ସେମାନେ ଆଟାକ୍ କରିକି ଯାଇଥିଲେ।
ହଁ ନିଲୋଫା, ମତେ ଲାଗୁଛି ପୁରା ଡାହା ମିଛ କଥା କହୁଛି। ଏ ବାସନ୍ତୀ, ଶୁଣୁ, ଗୋଟେ କଥା ମନେ ରଖ। ତୁ ଏ ଆମ ଆଗରେ ଏମିତି ନାଟକ କଲେ ତୁ ଭାବୁଛୁ ତୋ କଥାରେ ଆମେ ବିଶ୍ୱାସ କରିଯିବୁ। ମନେ ରଖ ବାସନ୍ତୀ, ଆମ ଶୁଭ ଭାଇ ଉପରେ ସେ ମେଘା ମିଶ୍ର ଆଉ ଶେଖ ଛୁରୀରେ ଆଟାକ୍ କରିକି ଆସିଛନ୍ତି।
ଦେଖନ୍ତୁ, ମୁଁ ସତ କଥା କହୁଛି, ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ମ୍ୟାଡ଼ାମ, ଏ ବାସନ୍ତୀ ହେଉଛି ଡା ମିଛେଇ। ଆ କଥାକୁ ବିଶ୍ୱାସ କରନ୍ତୁନି। ଆ କଥାକୁ ଯଦି ବିଶ୍ୱାସ କରିବା, ଆମେ ସେମାନଙ୍କୁ ଧରିପାରିବାନି।
ମ୍ୟାଡ଼ାମ, ଏ ବାସନ୍ତୀକୁ ପୁଣି ଥରେ ଥାନାକୁ ନେଇ ଚାଲନ୍ତୁ। ଥାନାରେ ଦି ପାହାର ବାଜିଗଲେ ଇଏ ସବୁ ସତ କଥା କହିବ।
କମଲ, ତମେ ଟିକେ ଚୁପ୍ କର। ବାସନ୍ତୀ, ତମେ ଆସ ମୋ ସାଙ୍ଗରେ।
ମୁଁ କାହିଁକି ଯିବି ମ୍ୟାଡ଼ାମ, ମୁଁ ଏଇଠି ଅଛି, ଏଇଠି ରହିକି ମୁଁ ମୋ କାମ କରିବି।
ଚୁପଚାପ ଗାଡ଼ିରେ ଯାଇକି ବସ।
ଦେଖନ୍ତୁ ମ୍ୟାଡ଼ାମ, ମୋ କଥା ବିଶ୍ୱାସ କରନ୍ତୁ।
ଦେଖ, ତୋ ଉପରେ ବିଶ୍ୱାସ ଅଛି ବୋଲି ମୁଁ ତତେ ସାଙ୍ଗରେ ନେଇକି ଯାଉଛି
କୋଉଠିକି ଯିବା ମ୍ୟାଡ଼ାମ?
ଦେବତା ପାଖକୁ।
ଦେବତା ଘର?
ହଁ, ଦେବତା ଘର ତୁ ଜାଣିଛୁ ନା, ସେଇଥିପାଇଁ ମୁଁ ତତେ ସାଙ୍ଗରେ ନେଇକି ଯାଉଛି। ଚାଲ, ଆରେ ଆସୁନୁ।
ବିଚାରୀ ଇନ୍ଦୁକୁ ଯେତେବେଳେ ଦେଖ ଅନ୍ୟମନସ୍କ ରହିଲା। ଭଗବାନ ତାକୁ କାହିଁକି ଏ ଦୁଃଖ ଦଉଛନ୍ତି କେଜାଣି? ମୋ ଶୁଭ ବି ଆଗରୁ ତ ଏମିତି ନଥିଲା, ଏବେ କି କାମ କରୁଛି କେଜାଣି, କିଛି ବି ବୁଝି ହେଉନି। ଯେତେ ଯାହା କାମ କଲେ ବି ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ମନ କଥା ବୁଝିବା। ହେଲେ ଶୁଭ ଇନ୍ଦୁକୁ ଏମିତି ଅଣଦେଖା କରୁଛି କାହିଁକି? ଇନ୍ଦୁ, ତୁ ଏମିତି ମା ଘରଟା ଭିତରେ ମନ ଦୁଃଖ କରି ବସିଲେ କାହାକୁ କ'ଣ କେବେ ଭଲ ଲାଗିବ?
କ'ଣ ଆଉ କରିବି ମମି କହିଲେ? ମୋତେ ଲାଗୁଛି ତାଙ୍କ କଥା ଭାବି ଭାବି ମୁଁ ପୁରା ପାଗଳି ହେଇଯିବି।
ତୁ ଜମା ବ୍ୟସ୍ତ ହନି ରେ ମା, ଦେଖିବୁ ସମୟ ହିସାବରେ ସବୁ ଠିକ୍ ହେଇଯିବ।
ମମି, କେମିତି ବ୍ୟସ୍ତ ହେବିନି କହିଲେ? ମୋ ମନ ଜମା ବୁଝୁନି।
ଦେଖ ମା, ତୁ ଏସବୁ ଘର କାମ ଛାଡ଼ିଦେ, ତୁ କେବଳ ଶୁଭର କାମ କର। ଶୁଭ ପାଖରେ ବସ, ଶୁଭକୁ ସମୟ ଦେ, ତା ସାଙ୍ଗରେ ହସ ଖୁସି କର, ତା ମନ ପସନ୍ଦର ଖାଇବା ବନା, ତାକୁ କୋଉଟା ଭଲ ଲାଗେ କୋଉଟା ଖରାପ ଲାଗେ ସେଇଟା ବୁଝ। ଦେଖିବୁ ସେ ତତେ ଜମାରୁ ଏଡ଼ି ଦେଇପାରିବନି।
ହେଲେ ମମି କେମିତି? ସେ ସିନା ଘରେ ରହିଲେ, ସେ ତ କେବେ ବି ଘରେ ରହୁନାହାନ୍ତି, ସବୁବେଳେ ବାହାରେ ବ୍ୟସ୍ତ ରହୁଛନ୍ତି।
ଦେଖ ମା, ଶୁଭ ଯେତିକି ସମୟ ଘରେ ରହୁଛି ତୁ ତା ସେବା କର, ତା ମନ ଜିତ, ତା ମନଟା ବୁଝିବାକୁ ଚେଷ୍ଟା କର, ଦେଖିବା କ'ଣ ହଉଛି।
ମମି, ମୁଁ ସବୁ ଚେଷ୍ଟା କରିସାରିଲିଣି, ହେଲେ କିଛି ବି ଲାଭ ନାହିଁ। ମୋତେ ଲାଗୁଛି ମୋରି ପାଇଁ ଆଜି ମୁଁ ଏତେ କଷ୍ଟ ପାଉଛି। ଯେବେଠୁ ବଣ୍ଟି ଆଉ ଚୁଟକି ଆମକୁ ଛାଡ଼ିକି ଗଲେଣି, ମୁଁ ତାଙ୍କ କଥା ଜମାରୁ ବୁଝିପାରୁନି। ସେଇଥିପାଇଁ ମୋତେ ସେ ମୋଠୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଅପା, ତମେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ବଡ଼ ଭାଇଙ୍କର ନା ମନରେ କିଛି ଗୋଟେ ଚକ୍କର ଚାଲିଛି।
ଶିବାନୀ, କ'ଣ କହିବାକୁ ଚାହୁଁଛୁ ତୁ?
ମାନେ ବଡ଼ ଭାଇ ବାହାରେ ଆଉ କୋଉ ଝିଅ ପ୍ରେମରେ ପଡ଼ିଯାଇନାହାନ୍ତି ତ?
ଚୁପ୍! ଶିବାନୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୋ ସ୍ୱାମୀ ବିଷୟରେ ମୁଁ ପଦେ ବି ଶୁଣିବାକୁ ଚାହୁଁନି। ଯଦି ତୁ ତାଙ୍କ ନାଁରେ ଆଉ କିଛି ବି କହିଥିବୁ, ତାହେଲେ ମୋଠୁ ଖରାପ କେହି ହେବେନି। ତୁ ଯେତିକିରେ ଲୋକ ସେତିକିରେ ରହ। ତୋର ସାହସ କେମିତି ହେଲା ମୋ ସ୍ୱାମୀ ବିଷୟରେ କହିବା ପାଇଁ?
ଶିବାନୀ, ମୁଁ ହେଉଛି ଶୁଭର ମା। ମା ହିସାବରେ ସେ ତା ପୁଅକୁ ଭଲ ଭାବରେ ଜାଣିଛି। ମୋ ପୁଅ କେବେ ହେଲେ ଏମିତି କାମ କରିନଥିବ।
ମା, ମୁଁ ସେମିତି କିଛି ଉଦ୍ଦେଶ୍ୟରେ କହିନି। ଆଜିକାଲି ଯାହା ଚାଲିଛି ମୁଁ ସେଇଟା ଦେଖିକି ହିଁ କହିଲି। ଆଜିକାଲି ସମାଜରେ ଏମିତି ବହୁତ କେସ୍ ହେଉଛି। ସ୍ତ୍ରୀମାନେ ଘରେ ଥାଇ ବି ପୁଅମାନେ ଯଦି ବାହାରେ ଅଲଗା କେଉଁ ଝିଅ ଚକ୍କରରେ ପଡ଼ିଗଲେ, ତାହେଲେ ସ୍ତ୍ରୀମାନଙ୍କୁ ଜମା ବି ଟାଇମ୍ ଦିଅନ୍ତିନି, ସବୁଆଡ଼ୁ ଆଭଏଡ଼ କରନ୍ତି।
ଶିବାନୀ, ମୋ ସ୍ୱାମୀ ସେଭଳିଆ ଲୋକ ନୁହନ୍ତି। ତୋର ଏଇ ଅଯଥା କଥାବାର୍ତ୍ତା ବନ୍ଦ କର।
ତମେ ମୋ ଉପରେ ଅଯଥା ରାଗୁଛ ଇନ୍ଦୁ ଅପା। ମୁଁ ତ କେବଳ ତମକୁ ସାବଧାନ କରିବା ପାଇଁ କହୁଛି, ନହେଲେ ମୋର କ'ଣ ଦରକାର ତମକୁ କହିବା। ହେଲେ ମୋ କଥାକୁ ନା ଟିକେ ଭଲସେ ଚିନ୍ତା କରିବ। ସରି ଇନ୍ଦୁ ଅପା, ମୋ କଥା ଯଦି ତମକୁ ଖରାପ ଲାଗିଲା ତାହେଲେ ମୋତେ କ୍ଷମା କରିଦେବେ। ଇନ୍ଦୁ ଅପାଙ୍କ କଟା ଘାରେ ଆଜି ଠିକ୍ ଚୂନ ମରା ହେଇଛି।
ଇନ୍ଦୁ, ତୁ ଶିବାନୀ କଥା ଜମା ମୁଣ୍ଡରେ ପୁରାନି। ମୋ ପୁଅ କେବେ ହେଲେ ଏମିତି କାମ କରିନଥିବ।
ମୁଁ ଜାଣିଛି ମମି, ସେ ଏମିତି କାମ କେବେ ବି କରିନଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।